କଇଁଛ ଚୋରାଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। 176ଟି ବିରଳ କଇଁଚ ଜବତ ହୋଇଛି, 4 ଜଣ ଗିରଫ ହୋଇଛନ୍ତି। ଚୋରାଚାଲାଣକାରୀଙ୍କୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବନ ବିଭାଗ ବାନ୍ଧିଛି। କଇଁଚଗୁଡ଼ିକ କଳାହାଣ୍ଡି ଜିଲ୍ଲା ଗତମୁଣ୍ଡାରୁ ଉମରକୋଟ ଅଞ୍ଚଳକୁ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଝରିଗାଁ ବନାଞ୍ଚଳ ଅଧିକାରୀ ଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜୀବନ୍ତ ଅବସ୍ଥାରେ 176ଟି କଇଁଛ ଜବତ ଉଦ୍ଧାର କରିଥିଲେ ଏବଂ ଚୋରା ଚାଲାଣ ସମ୍ପୃକ୍ତି ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଥିଲା ଟିମ୍। କଇଁଚଗୁଡ଼ିକ ଝରିଗାଁ ସେଣ୍ଟ୍ରାଲ ନର୍ସରୀରେ ରଖାଯାଇଛି। ଗିରଫ 4 ଜଣ କଳାହାଣ୍ଡି ଜିଲ୍ଲାର ହୋଇଥିବା ସୂଚନା ମିଳିଛି।
ମଙ୍ଗରା ସେକ୍ସନ ହାଟପଦା ଗ୍ରାମରେ, ହାଟପଦା ଗ୍ରାମ ନିକଟରେ ଦୁଇଟା ବାଇକ୍ ଯୋଗେ ଆମେ 176 ଗୋଟି କଇଁଚ ଛୁଆ ଜବତ କଲୁ। ରାତି ପ୍ରାୟ 8:45। 4 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ଼ କରାହେବ। ସେମାନଙ୍କ ଗୌତମ ମୁଣ୍ଡା କଳାହାଣ୍ଡି ଗ୍ରାମ ଅଛି, ସେଇ ଗ୍ରାମ ନିକଟ ତାଙ୍କ ଗାଁଟା। କଇଁଚ ଛୁଆ ଯାକ ସବୁ ଆମ ରଖାହେଇଛି ଝରିଗାଁ ସେଣ୍ଟ୍ରାଲ ନର୍ସରୀରେ। ଆଉ ସେ ଲୋକକୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ କଇଁଚ ଛୁଆ ଗୁଡ଼ିକୁ ଡିଏଫ୍ଓ ସାର୍ଙ୍କର ଆଦେଶରେ ତାଙ୍କୁ ଛଡ଼ା ହେବ।